ଭାଇ, ପରିଚୟ?
ସଞ୍ଜୀବ ସାମଲ, ସମାଜସେବୀ।
ଭାଇ, ଯେଉଁ ଦଶପଲ୍ଲାର ଝିଅଟି, ନାବାଳିକା ଝିଅଟିକୁ ଯେଉଁ ଅପହରଣ କରାଯାଇଥିଲା, ବର୍ତ୍ତମାନ ଆଇଆଇସି ଯେଉଁ ମନଗଢ଼ା କାହାଣୀ କହୁଛନ୍ତି, କ'ଣ କରାଯିବ?
ଦେଖନ୍ତୁ, ଆଇନ ସବୁବେଳେ ଆଇନର ଉର୍ଦ୍ଧ୍ୱରେ କେହି ନାହାନ୍ତି। ସେ ଯିଏ ବି ହଉ, ସେ ଯେତେ ବଡ଼ ପ୍ରଭାବଶାଳୀ ବ୍ୟକ୍ତି ହେଇଥାନ୍ତୁ, ସେ ଯେକୌଣସି ପଦରେ ବି ସେ ରହିଥାନ୍ତୁ। ତେଣୁ ସର୍ବପ୍ରଥମେ ହେଉଛି, ଯେହେତୁ ଗତ 1 ତାରିଖରୁ ଆଜିକି ହେଇଗଲା 21 ତାରିଖ, 21 ତାରିଖ ହେଇଗଲାଣି, ଏତେ ଦିନ ପରେ ପର୍ଯ୍ୟନ୍ତ ବି ଯେଉଁ ମା ବାପା ଯେଉଁ ଯାଇ ଅଭିଯୋଗ କରିଥିଲେ, ତାଙ୍କର ଗ୍ରହଣ କରିଥିଲେ। ଏଫଆଇଆରଟି ଗ୍ରହଣ କଲା ପରେ ତାପରେ ତାଙ୍କର କର୍ତ୍ତବ୍ୟ କହୁଛି, ସେ ସର୍ବପ୍ରଥମେ ସେ ଝିଅକୁ ରେସ୍କ୍ୟୁ କରିବା, ଏଇଟା ହେଉଛି ତାଙ୍କ କର୍ତ୍ତବ୍ୟ। ତାପରେ କିଏ ରିଲେସନ୍, କାହା ସହିତ ତାର କ'ଣ ସମ୍ପର୍କ ଥିଲା, ସେଇଟା ହେଉଛି ପରବର୍ତ୍ତୀ ପାର୍ଟ। ପ୍ରଥମ ହେଉଛି ଝିଅ କେମିତି ରେସ୍କ୍ୟୁ ହେଇକି ଆସିବ, ଝିଅ କେମିତି ଭଲରେ ଘରକୁ ଫେରିବ, ଏଇଟା ହେଉଛି ତାଙ୍କର କର୍ତ୍ତବ୍ୟ। ଯେହେତୁ ସିଏ ହେଉଛନ୍ତି ରକ୍ଷକ, ସିଏ ସେଇଟାକୁ ନ କରିକି ସେ ବିଭିନ୍ନ ପ୍ରକାରର ମିଥ୍ୟା ଆଳପ ଯେଉଁ ଚଲେଇଛନ୍ତି ନିଜକୁ ବଞ୍ଚେଇବା ପାଇଁ। ଆମର କହିବା କଥା, ଯେଉଁମାନେ ଅପରାଧୀ ତାଙ୍କୁ ସେ ଗିରଫ ନ କରିକି ତାଙ୍କୁ ଆହୁରି ଘଣ୍ଟ ଗୋଡ଼େଇବା ପଛରେ ରହସ୍ୟ କ'ଣ? ସେଇ କଥାଟା ମୂଳରୁ କହିଲି ଯେ ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ଆଇନଟା କେବେ କେଉଁ ରିଲେସନକୁ ନେଇକି ଚାଲେ ନା, ଆଇନଟା ଆଇନ ବାଟରେ ଚାଲେ। ଯେହେତୁ ସେ ଜଣେ ନାବାଳିକ ଝିଅ, କାରଣ ତାର ସେତିକି ଆଇନ କ୍ଷେତ୍ରରେ ଦେଖିଲେ ସେଇଟା ତାର ନିଜର ବୁଦ୍ଧିରେ ସେ କୌଣସି କାର୍ଯ୍ୟ କରେ ନାହିଁ ବୋଲି ତେଣୁ ତାକୁ ନାବାଳିକ କୁହାଯାଏ। ଶିକ୍ଷା ଦେଇକରି ସେ ଭାବୁଛନ୍ତି କେସ୍ଟାକୁ ସେ ଚାପିଦେବେ।
ଗଳା ବାଟ ଦେଇ ଖସିବାକୁ ଚେଷ୍ଟା କରୁଛନ୍ତି।
ଚେଷ୍ଟା କରୁଛନ୍ତି ଏବଂ ଯେଉଁମାନେ ଅପରାଧୀ ତାଙ୍କୁ ଇଏ ସୁରକ୍ଷା ଦଉଛନ୍ତି।
ଲାଗୁଛି କିଛି ପଇସା ଖାଇଛନ୍ତି।
ନିଶ୍ଚିନ୍ତ। ଯେହେତୁ ଗୋଟେ ଦେଖନ୍ତୁ, ଗୋଟେ ଆସିକି ଯିଏ ବି ହେଇଥାଉ, ସିଏ ଭେଣେଇ ହେଇଥାଉ, ଭାଇ ହେଇଥାଉ, ବନ୍ଧୁ ହେଇଥାଉ, ଯିଏ ବି XYZ ହେଇଥାଉ, ସିଏ ଯେହେତୁ ଅପରାଧ କାର୍ଯ୍ୟ କରିଛି, ଆଇନକୁ ସେ ଉଲ୍ଲଂଘନ କରିକି ନିଜ ହାତକୁ ସିଏ ନେଇଛି ଆଇନଟାକୁ। ସେ ଯେକୌଣସି ସେ ଭାଇଟେ ବି ଯଦି ଭଉଣୀ ଏଗେନଷ୍ଟରେ କରିବ, ସିଏ ବି ଆଇନ ଆଗରେ ଅପରାଧୀ। ତେଣୁ ଆଇନକୁ ଆମେ ଦେଖିକି କାର୍ଯ୍ୟ କରିବ। ଯେହେତୁ ଆମେ ଆଇନର ଆସନ୍ତା ସୋମବାର କିମ୍ବା ମଙ୍ଗଳବାର ଆମେ ଡିଜି ଅଫିସ ସମ୍ମୁଖରେ ଅନଶନରେ ବସିବୁ ବୋଲି ଆମେ ଘୋଷଣା କରିଥିଲୁ ଏବଂ ଆମେ ବସିବୁ ଯେପର୍ଯ୍ୟନ୍ତ ସେ ଝିଅକୁ ରେସ୍କ୍ୟୁ ନ ହେଇଛି ଏବଂ ତା ସହିତ ସେଇ ଯେଉଁ ଇନ୍ସପେକ୍ଟର ଯେଉଁ ଅବହେଳା କରିଛନ୍ତି, ତାଙ୍କ ବିରୁଦ୍ଧରେ ଯୁଦ୍ଧ କାର୍ଯ୍ୟାନୁଷ୍ଠାନ ଯେପର୍ଯ୍ୟନ୍ତ ନ ନେଇଛନ୍ତି ଡିଜି ସାହେବ, ଆମେ ସେଠୁ ଉଠିବୁ ନାହିଁ।
ଧନ୍ୟବାଦ।
ମ୍ୟାଡ଼ାମ, ପରିଚୟ?
କୁସୁମଞ୍ଜରୀ ଦାସ, ଜାତୀୟ ନାରୀ ସଂଗଠନର ନ୍ୟାସନାଲ ପ୍ରେସିଡେଣ୍ଟ ଅଛି।
ମ୍ୟାଡ଼ାମ, କ'ଣ କହିବେ, ଯେଉଁ ଦଶପଲ୍ଲାର ଝିଅଟି ହଜିଯାଇଛି ବା ଅପହରଣ ହେଇଛି ବୋଲିକିରି ବର୍ତ୍ତମାନ ଯେଉଁ କୁହାଯାଉଛି, ପାଖାପାଖି 22 ଦିନ ହେଇଗଲାଣି, ପୋଲିସ ତମେ କେତେ ଉପରକୁ ଯାଉଛ ଯେ ଆମେ ଝିଅକୁ ଆମେ ଖୋଜିବୁନୁ, କ'ଣ କହିବେ?
ଦେଖନ୍ତୁ, ପ୍ରଥମେ ତ ଝିଅଟି ଘରୁ ଚାଲି ଯାଇଛି, ବାପା ମା ଏଫଆଇଆର ଦେଇଛନ୍ତି। ତେଣୁ ସେ ଚାଲି ଯାଇଛି କି ଅପହରଣ ହେଇଛି, ସେଥିପାଇଁ ସେମାନେ ତାଙ୍କର ଲୋକାଲ ଯେଉଁ ଥାନାରେ ଯେତେବେଳେ ଦେଇଛନ୍ତି, ଏଫଆଇଆର ଦେଇଛନ୍ତି। ମୁଁ କହିବି ପ୍ରଥମେ କଟକ ଡିଜି ଅଫିସରେ ପହଞ୍ଚିଲେଣି, କିନ୍ତୁ କୌଣସି ପ୍ରକାର ସିଏ ସଠିକ୍ ଖବର ପାଇପାରିଲେ ନାହିଁ, ଯାହାକି କିଏ ଅପହରଣ ହୋଇଛି, କିଏ ଭିଣେଇ ସାଙ୍ଗରେ ଯାଇଛି। ଏଇ ଯେଉଁ ଜିନିଷ କହୁଛନ୍ତି, ମୁଁ ପ୍ରଥମେ କହିବି ଯେ ଭିଣେଇ ସାଙ୍ଗରେ ଯାଇଛି ବୋଲି କିଏ କନଫର୍ମ ହେଲା? ନା ଆଇଆଇସି କନଫର୍ମ ହେଲେ, ନା ବାପା ମା କନଫର୍ମ ହେଲେ, ନା ଗାଁ ଲୋକ କନଫର୍ମ ହେଲେ? ତେଣୁ ତାର ସମ୍ପୂର୍ଣ୍ଣ ତଦନ୍ତ କରାଯାଉ। ଆମେ ସେତିକି ସେ ସେଠୁ ସପୋର୍ଟ ପାଇଥାନ୍ତେ, ତେଣୁ ଏତେ ବାଟ ଆସିନଥାନ୍ତେ। ଯଦି ଡିଜି ଅଫିସକୁ ଆସୁଛନ୍ତି, ତେଣୁ ଡିଜି ଅଫିସ ସାମ୍ନାରେ ଖାଲି ବାପା ମା ଧାରଣା ଦେବେନି, ତା ସହିତ ନାରୀ ସଂଗଠନ ତରଫରୁ ଆମେମାନେ ବି ଧାରଣା ଦେବୁ। ଗୋଟେ ଝିଅଟେ, 16 ବର୍ଷର ଝିଅଟେ, ଯିଏ ମାନେ ନାରୀ ହବାକୁ ଯାଉଛି ବା ଯାହା ପାଇଁ ଗୋଟେ ସୃଷ୍ଟି ଆରମ୍ଭ ହବ, ତା ପୂର୍ବରୁ ସିଏ କେଉଁଠି ହଜି ଯାଉଛି। ତେଣୁ ଆମେ ସବୁବେଳେ ଚାହୁଁ ଯେ ସମସ୍ତେ ନାରୀମାନେ ଏକଜୁଟ ହୁଅନ୍ତୁ ଆଉ ଏହାର ସ୍ୱତନ୍ତ୍ର ତଦନ୍ତ ହଉ, ସତ୍ୟତା ସାମ୍ନାକୁ ଆସୁ।
ମ୍ୟାଡ଼ାମ, ପରିଚୟ?
ମୋ ନାଁ ଲୋପାମୁଦ୍ରା ଷଡ଼ଙ୍ଗୀ, ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ ଡିଫେଣ୍ଡର୍ସର ଷ୍ଟେଟ୍ ଓମେନ୍ ସେକ୍ରେଟାରୀ ଅଛି।
କ'ଣ କହିବେ ଯେଉଁ
ଗୋଟେ ଜିନିଷ ହେଲା, ମୁଁ ଆଇଆଇସିଙ୍କୁ ଗଣମାଧ୍ୟମ ମାଧ୍ୟମରେ ଗୋଟେ ପ୍ରଶ୍ନ କରିବି। ସିଏ ଆଇଆଇସି ହେଇଛନ୍ତି କ'ଣ ଫେଜ୍ ବାଇ ଫେଜ୍ ପ୍ରମୋସନ୍ ହେଇକିନା ହେଇଛନ୍ତି, ତ ତାଙ୍କୁ ଆଇନ ବିଷୟରେ ସେ ପୁରାପୁରି ଅବଗତ ହେଇଥିବେ। ଯଦି ସେ ଅବଗତ ହେଇଛନ୍ତି, ଆମର ଏଫଆଇଆର୍ରେ ପୁରାପୁରି ମେନସନ୍ ଅଛି ଝିଅର date of birth with admit card ସହିତ। ସେ କାହିଁକି ପୋସ୍କୋ ଆକ୍ଟ ଲଗେଇ ନାହାନ୍ତି, ଯୋଉଟାକି ସେ ଜାଣିଛନ୍ତି ପୋକ୍ସୋ ଆକ୍ଟ ଗୋଟେ ଛୋଟ ଆକ୍ଟ ନୁହେଁ, ଯୋଉଥିରେ ଗୋଟେ ଲୋକକୁ ସେଥିରେ ବେଲ୍ ମିଳେନି? ସେ ଜାଣି ଶୁଣିକି କାହିଁକି ସେ ଆକ୍ଟ ଲଗେଇ ନାହାନ୍ତି? ପ୍ରଥମେ ସିଏ ଆସିକି ତାର ଉତ୍ତରଦାୟୀ କରନ୍ତୁ, ତାପରେ ଯାଇ ଯେଉଁ କଥା। ଭିଣେଇ ବି ହେଇଛି ତ ଭିଣେଇ ତ ହେଲା, କ'ଣ ହେଇଗଲା? ତ ଏଇଟା ଗୋଟେ ନାବାଳିକା। ଯଦି ଆପଣ ଆଇନ ଅନୁସାରେ ଦେଖିବା, ତାହେଲେ ଗୋଟେ ନାବାଳିକା ଯଦି ନିଜ ଇଚ୍ଛାରେ ଯାଇଛି ବି, ତାକୁ ମିଥ୍ୟା ପ୍ରଲୋଭନ ଦେଖେଇକି, ତ ସେଠି ବି ଗୋଟେ ଆକ୍ଟ ଲାଗୁଛି।
ତ ସେଇଟା ବି ଯେହେତୁ ହଉଛି, ତ ଏଇ ଜିନିଷଟା ନିରପେକ୍ଷ ତଦନ୍ତ ହେବା ଦରକାର, କାହିଁକିନା ସମସ୍ତଙ୍କର ବଞ୍ଚି ରହିବାର ସେତିକି ସମାନ ଅଧିକାର ଅଛି। ଯେହେତୁ ସେ ନାବାଳିକା, 21 ବର୍ଷ ନହେଲା ଯାଏଁ ଯେ ମାନେ ଗୋଟେ ଝିଅ ଯେମିତି 18 ବର୍ଷ ଥିଲା, ଏବେ 21 ବର୍ଷ ତାକୁ ବୟସ ସୀମା ବଢାଯାଇଛି ନା କାହିଁକି ନା ଆମେ ଯଦି ଦେଖିବା ତାହେଲେ ସେ ଭେଣେଇ ତାର ଯୋଉ ଭଉଣୀକୁ ଯୋଉ ବାହା ହେଇଛି, ତାକୁ ବି ସେ କିଡନାପ କରିକି ନେଇଥିଲା। ତା ନାଁରେ ଥାନାରେ କେସ୍ ହବାରୁ ସେମାନେ ପୁଣି ପରେ ବାହା ହେଇକି ସେ ତାର ସ୍ତ୍ରୀ ଯିଏ, ମତଲବ ତା ଭଉଣୀର ଯିଏ ବଡ ଭଉଣୀ ଯିଏ, ସେ ଅନ୍ତଃସତ୍ତ୍ୱା ଥିଲା। ତାର ଏବେ କିଛି ଦିନ ହେଲା, 4-5 ଦିନ ହେଲା ଗୋଟେ ଝିଅଟେ ଡେଲିଭରି ହେଇଛି। ତ ଯଦି ତା ଭିଣେଇ ନେଇକି ଯାଇ, ତ ଦି ଭଉଣୀ କେମିତି ରଖିବ? ଯେ ତ ନିଜେ ହିଁ ଚଳିବାକୁ ଅସମ୍ଭାଳ, ଯେ ମାନେ ଶ୍ୱଶୁର ଘରେ ଆସି ଘର ଜୋଇଁ ହେଇ ରହିଛି, ତାହେଲେ କରୁନାହାନ୍ତି। ତ ଆମେ ସମସ୍ତେ ମିଶିକି ଡିଜିଙ୍କୁ ଏଇ ଜିନିଷଟା ଗୋଟେ ଅପିଲ କରିବୁ, ତାଙ୍କୁ ଗୁହାରି କରିବୁ ଯେ ଗୋଟେ କଟକରୁ ଗୋଟେ ସ୍ୱତନ୍ତ୍ର ଟିମ୍ ଯାଇକି ଏ ଜିନିଷର ପ୍ରପରଲି ଇନଭେଷ୍ଟିଗେସନ କରନ୍ତୁ, ଆଉ ସେ ଝିଅ 22 ଦିନ ହେଲାଣି ଯୋଉଠି ବି ନିଖୋଜ ଅଛି, ତାକୁ ଖୋଜିକି ଆଣିକି ତା ବାପା ମାକୁ ଦିଅନ୍ତୁ।
ସାର୍, ପରିଚୟ ଦେବେ।
ମୁଁ ଜିତେଶ କୁମାର ମହାନ୍ତି, ଓଡ଼ିଶା ସୂର୍ଯ୍ୟସେନା ମୁଖ୍ୟ।
କ'ଣ କହିବେ ଯୋଉ
ବଡ଼ ଦୁଃଖଦ ଖବର ଏହା। ସରକାର କହୁଛନ୍ତି ନାରୀ ସୁରକ୍ଷିତ, ସେତେବେଳେ ନବୀନ ସରକାର କହୁଥିଲେ, ବର୍ତ୍ତମାନ ଏଠି ନୂଆ ବିଜେପି ସରକାର, ସିଏ ବି କହୁଛନ୍ତି ନାରୀ ପାଇଁ ସଶକ୍ତିକରଣ ଆଣୁଛୁ, ନାରୀ ସଶକ୍ତ। ନ୍ୟାୟ ବଦଳରେ ତ ଅନ୍ୟାୟ ବାଟରେ ଚାଲିବ। ସେଠୁ ତୁରନ୍ତ ସେ ମୋର କହିବା କଥା, ମୁଁ ଆମ ସୂର୍ଯ୍ୟସେନା ତରଫରୁ ଦାବି କରୁଛି, ତୁରନ୍ତ ସେଠି ଦଶପଲ୍ଲାର ଯିଏ ଆଇଆଇସି ଅଛନ୍ତି ସେଠୁ ତାଙ୍କୁ ବରଖାସ୍ତ କରାଯାଉ, ନୂତନ ଆଇଆଇସି ଦିଆଯାଉ, ଯାହାଫଳରେ କି ଅଞ୍ଚଳବାସୀ ନ୍ୟାୟ ପାଇପାରିବେ ସଠିକ ଢଙ୍ଗରେ। ଧନ୍ୟବାଦ।